ଲକଡାଉନ ବେଳେ ଚାଲାଣ ହେଉଥିଲା ଦୁଇ ମୁଣ୍ଡିଆ ସାପ। ଏଭଳି ଦୁଇ ମୁଣ୍ଡିଆ ସାପକୁ ଅନଲାଇନରେ ଚାଲାଣ ହେଉଥିବା ବେଳେ ବାଙ୍ଗାଲୁରୁରେ ଧରିଛି Central Crime Branch team. Delivery boy ଏହାକୁ ବେଶ୍ ଚାଲାକର ସହ ଏକ ଟିଣ ବାକ୍ସରେ ରଖିଥିଲେ। କାହାକୁ ଯେପରି ସନ୍ଦେହ ହେବନି, ସେ ନେଇ ଟିଣ ବକ୍ସରେ ବାଲି ଭର୍ତ୍ତି କରିଦେଇଥିଲେ ଦୁଇ ଯୁବକ। କାଙ୍ଗଲିପୁରା ଅଞ୍ଚଳ ଦେଇ ଏମାନେ ଯାଉଥିବା ବେଳେ ସିସିବିକୁ ଏନେଇ ସନ୍ଦେହ ହୋଇଥିଲା। ପରେ ଅଭିଯୁକ୍ତଙ୍କ ଯାଞ୍ଚ ପରେ ଏନେଇ ଖୁଲାସା ହୋଇଥିଲା। ଲକଡାଉନ ବେଳେ ଚାଲାଣ ହେଉଥିଲା ଦୁଇ ମୁଣ୍ଡିଆ ସାପ। ଏଭଳି ଦୁଇ ମୁଣ୍ଡିଆ ସାପକୁ ଅନଲାଇନରେ ଚାଲାଣ ହେଉଥିବା ବେଳେ ବେଙ୍ଗାଲୁରୁରୁ ଧରିଛି Central Crime Branch team. Delivery boy ଏହାକୁ ବେଶ୍ ଚାଲାକର ସହ ଏକ ଟିଣ ବକ୍ସରେ ରଖିଥିଲେ। କାହାକୁ ଯେପରି ସନ୍ଦେହ ହେବ ନାହିଁ, ସେ ନେଇ ଟିଣ ବକ୍ସରେ ବାଲି ଭର୍ତ୍ତି କରିଦେଇଥିଲେ ଦୁଇ ଯୁବକ। କାଙ୍ଗଲିପୁରା ଅଞ୍ଚଳ ଦେଇ ଏମାନେ ଯାଉଥିବା ବେଳେ ସିସିବିକୁ ଏନେଇ ସନ୍ଦେହ ହୋଇଥିଲା। ପରେ ଅଭିଯୁକ୍ତଙ୍କ ଯାଞ୍ଚ ପରେ ଏନେଇ ଖୁଲାସା ହୋଇଥିଲା।